ପୁରୀରେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି। ଜୁଲାଇ 6ରୁ 9 ଓଡ଼ିଶା ଗସ୍ତରେ ମହାମହିମ ଦ୍ରୌପଦୀ ମୁର୍ମୁ ଆସିବା ନେଇ ସୂଚନା। ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ ପରେ ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରିପାରନ୍ତି ଆଲୋଚନା। ରାଜ୍ୟରେ ସରକାର ପରିଚାଳନା ଓ ଆଭିମୁଖ୍ୟ ନେଇ ହୋଇପାରେ ରଣନୀତି। କେବେ ମୁକ୍ତ ହେବ ନବୀନ ନିବାସ ଅଧିକୃତ ସରକାରୀ ଜାଗା? ରାସ୍ତା ସମ୍ପ୍ରସାରଣ ନାଁରେ କବ୍ଜା କରାଯାଇଛି ସରକାରୀ ଜମି। ଏୟାରପୋର୍ଟ ଅଥରିଟି ସହ ହୋଇଥିଲା ଜମି ଅଦଳବଦଳ। ନିଜ କ୍ୟାବିନେଟ୍ ନିଷ୍ପତ୍ତିକୁ ଉଲ୍ଲଂଘନ କରିଥିବା ଅଭିଯୋଗ। ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ କେ ସୁରେଶ ଇଣ୍ଡି ମେଣ୍ଟର ପ୍ରାର୍ଥୀ। ପୂର୍ବାହ୍ନ 11ଟାରେ ହେବ ମତଦାନ। 48 ବର୍ଷ ପରେ ବାଚସ୍ପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। କଂଗ୍ରେସ ଓ ବିଜେପିର ହ୍ୱିପ୍ ଜାରି। ଗଞ୍ଜାମ ଧରାକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶ୍ମଶାନ ଘାଟକୁ ନେଇ ବିବାଦ ପରେ ଫେଲ୍ ମାରିଲା ପ୍ରଶାସନ ଆଲୋଚନା। ଅଘଟଣ ଆଶଙ୍କାରେ ଗାଁରେ ଫୋର୍ସ ମୁତୟନ। ଶ୍ମଶାନରେ 144 ଧାରା ଜାରି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। 5 ଦିନ ପାଇଁ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା।